ଭାଇ, ତମର ଖୋଲା ଅଛି? କାଲି ମୁଁ ଆସିଥିଲି ବାଳ କାଟିକି ଆଉ ସେଭିଂ ବି ହେଇଥିଲି।
ଆଜ୍ଞା।
କ'ଣ ରାମ୍ପା ରମ୍ପିଲ ଯେ କିସ କଲ, ମୁଁ କିଛି ବୁଝିପାରିଲିନି। ଖାଲି ଖାଲି କୁତୁ କୁତୁ ଲାଗୁଛୁ। ଫାଷ୍ଟ ତ ମୁହଁରେ କୁତୁ କୁତୁ ଲାଗିଲା, ତାପରେ ଦେହ ସାରା ଖାଲି କୁତୁ କୁତୁ ଲାଗିଲା।
ଦୁଇ ଲାଗିଛି ମାନେ ମୋର କାମ ଧାମ ନାହିଁ, ଦୁଇ ଲାଗିଛି ତମ ସହ କଥା ହେବି ନାଇଁ କି?
ଭାଇ, ରାଗି ଯାଉଛନ୍ତି ଭାଇ, ଝାଡ଼ା ଫାଡ଼ା ଲାଗିଛି କି ଆଉ?
ଉଲ୍ଟା ପାଲ୍ଟା ଭାଇ।
ମୋର ହଉଛି ବାଳ କାଟିଲ ନା ମୋର ବା କାଟିଲ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆମେ ଆଜି ନେଇକି ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ଭିଡ଼ିଓ। ତ କ'ଣ କେମିତି ଭିଡ଼ିଓ ହେବ ଆଜି?
ଭିଡ଼ିଓ ଅଛି ଆଜି, ପ୍ରାଙ୍କ ଭିଡ଼ିଓ ଅଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ସେ ପୁଣି ପ୍ରାଙ୍କ ହେଉଛି ସେଲୁନ୍ ବାଲାଙ୍କ ସହିତ। ସେଲୁନ୍ ବାଲା ଆଉ କେହି ନୁହେଁ, ସେ ହେଉଛି ତାଙ୍କରି ଭାଇ। ତ ତାଙ୍କ ସହିତ ଆମେ ପ୍ରାଙ୍କ କରିବା ଏଜ୍ ଏ ଗୋଟେ କଷ୍ଟମର ହିସାବରେ କି ମୁଁ କାଲି ବାଳ କାଟିକି ଆସିଥିଲି, ସେଇ ଟପିକ୍ ମୋର କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇ ଟପିକ୍ ଉପରକୁ ନେଇକି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବା। ତାଙ୍କର ରିଆକ୍ସନ୍ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ତାଙ୍କୁ ଆମେ କଲ୍ କରିବା ହେଉଛି ୱାଇଫାଇ ନମ୍ବରରୁ, ୱାଇଫାଇ ନମ୍ବର ଲ୍ୟାଣ୍ଡଲାଇନ୍ ନମ୍ବର ଯେମିତି ଆସେ ସେମିତି, କାହିଁକିନା ଆମେ ଯଦି ଆମ ନମ୍ବର କରିବୁ ତାହେଲେ ଆମ ନମ୍ବର ସେଭ୍ ଅଛି ନା, ତ ଜଣା ପଡ଼ିଯିବ, ତ ଆଉ କିଛି ପ୍ରାଙ୍କ ହେଇପାରିବନି, ସବୁ ଗଡ଼ବଡ଼ ହେଇଯିବ। ତ ଆମେ କରିବୁ କଲ୍ ହେଉଛି ୱାଇଫାଇ ନମ୍ବରରୁ, ତ ୱାଇଫାଇ ନମ୍ବର ଲ୍ୟାଣ୍ଡଲାଇନ୍ ନମ୍ବର ଆସିବ, ଦେନ୍ ସେ ଜାଣିପାରିବେନି କି ଅନନୋନ୍ ନମ୍ବର ଭାବିକି ଦେନ୍ ସିଏ କଲ୍ ଉଠାଇବେ। ଆଉ ଫାଷ୍ଟ କହୁଛି, ଆଙ୍କର ହେଉଛି, ଆଙ୍କ ଭାଇଙ୍କର ହେଉଛି ସେଲୁନ୍ ଦୋକାନ ଅଛି, ସେଲୁନ୍ ପାର୍ଲର ଅଛି। ଭିଡ଼ିଓ ବହୁତ ମଜା ଆସିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ କଲ୍ କରିବା, ତାପରେ କ'ଣ ହେଉଛି ଆପଣ ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ ଭାଇ, ଡିଭାଇନ୍ ସେଲୁନ୍ କହୁଥିଲେ?
ହଁ, ଡିଭାଇନ୍ ସେଲୁନ୍ କହୁଛି।
ଭାଇ, ଗୁଡ଼୍ ମର୍ଣ୍ଣିଂ। ଭାଇ, ତମର ଖୋଲା ଅଛି?
କଣଟା ଖୋଲା ଅଛି?
ଆରେ ମାନେ ତମର ଦୋକାନ ଖୋଲା ଅଛି?
ହଁ, ଦୋକାନ ଖୋଲା ଅଛି, ଏବେ ଖାଇବା ପାଇଁ ଆସିଛି।
ଆଚ୍ଛା, ଆଜି ତମର କଟାକଟି ହେଉଛି?
କିସ କାଟିବ ମତେ କୁହ, କାଟିଦେବି।
ଭାଇ, କଟାକଟି ମାନେ ବାଳ କାଟିବା କଥା କହୁଛି। ଆଉ ଭାଇ, ତମେ କ'ଣ ଆଉ କ'ଣ କାଟିବ କି?
ଆଚ୍ଛା, ହଁ, କଟାକଟି ହଉଛି।
ଆଚ୍ଛା, କଟାକଟି ହେଉଛି ଆଜି?
ଆଜ୍ଞା।
ଆକ୍ଚୁଆଲି ମୁଁ ତମର ଗୋଟେ କଷ୍ଟମର କହୁଥିଲି।
ହଁ।
ଆଉ କାଲି ଯାଇଥିଲି ବାଳ କାଟିବା ପାଇଁ ଯେ ଆମେ 14-15 ଜଣ ଯାଇଥିଲୁ। ଆମର ଯେଉଁ ପ୍ୟାରେଡ଼ ହେବାର ଥିଲା, ତ ସେଠି ଆମେ 14-15 ଜଣ ଯାଇଥିଲୁ ଗୋଟେ ଟିମ୍। ସେଇ ଭିତରୁ ମୁଁ ଜଣେ କଷ୍ଟମର କହୁଛି।
ଆଚ୍ଛା, ହଁ, କୁହ।
ଆଜ୍ଞା, ତ କ'ଣ ଯେ ଆପଣ ବାଳ କାଟିଲେ ମୁଁ କିଛି ବୁଝିପାରୁନୁ। ମୋ ମା ସକାଳ ପାଖରୁ କାଲିଠୁ ଆସିଲା ପୂର୍ବରୁ ବେଜାଇଁ ଗାଳି ଦେଉଛୁ, ଖାଲି କହୁଛୁ ମୋତେ ସେ ସେଲୁନ୍ ବାଲାକୁ ନେଇକି ଚାଲ, ସେଲୁନ୍ ବାଲାକୁ ନେଇକି ଚାଲ।
କଣ ହେଲା କି?
କ'ଣ ହେଲା କି ବୋଲି, ହେଇ ମୋ ମା ଆସିଗଲା ହେଇ। ଆରେ।
ଏ କିଏ ସିଏ? ଏ ଫୋନ କରିଛି କି? ଆଣ ଆଣ, ମତେ ଆଣ ଦେଖି। ଆରେ କ'ଣ ବାଳ କାଟୁଛ ତୁମେ? ପଇସା ବାଲା ହାଡ଼େ ହାଡ଼େ, ପଇସା ବାଲା ହାଡ଼େ ହାଡ଼େ ଆସୁନି ଇଆଡ଼େ ସିଆଡ଼େ। ହେଁ, ଖାଲି ପଇସା ନେବା ପାଇଁ ଜଗିକି ବସିଛ ସେଠି। ଏମିତି ସ୍ୱର କରନ୍ତି?
ମା, ଦେଖୁଛ ନା, ମୋ ମା କେରେ ଗାଳି ଦଉଛି, ବହୁତ ରାଗି ଅଛି ହେଲା। ମୁଁ ଖାଲି ଟିକେ ଭଲ ପିଲାଟା ବୋଲି ମୁଁ ଟିକେ କୁଲରେ କଥା ହଉଛି ହେଲା। ମୋ ମା ବଡ଼ ରାଗି, ଖାଲି ସକାଳ ସକାଳ କହୁଛି ସେ ସେଲୁନ୍ ବାଲାକୁ ନେଇ ପାଖକୁ ଚାଲ, ସେଲୁନ୍ ବାଲା ପାଖକୁ ନେଇକି ଚାଲ।
ନା ଭାଇ, ନା, ତମେ କଥା ହୁଅ, ମାଙ୍କୁ ଦିଅନି। କିଏ କୋଉଠି କହୁଛ କୋଉଠି?
ତମ ମାଲିକ କିଏ? ତମ ମାଲିକକୁ ଦଉନା, ଗୋଟେ ମାଲିକ ସହିତ କଥା ହେବା।
ଆରେ ଭାଇ, ମାଲିକ ମୁଁ।
ଆଚ୍ଛା, ମାଲିକ ତମେ? ଆଚ୍ଛା, ଆଜ୍ଞା ଜୁହାର।
ମତେ କହୁଛନ୍ତି?
ଆଜ୍ଞା, ଆଉ ମାଲିକ ନା, ସେଥିପାଇଁ ଟିକେ ମାଲିକକୁ ଟିକେ ରେସପେକ୍ଟ ଦେବା କଥା ନା, ଟିକେ ଜୁହାର। ଆଜ୍ଞା ମାଲିକ, ଜୁହାର।
ଆରେ ନାଇଁ, ସେମିତି କିଛି ନାହିଁ। କୁହ, କଣ ହେଲା, ଅସୁବିଧାଟା କଣ ହେଲା ଟିକେ କହିଲ।
ଅସୁବିଧା ବୋଲି କାଲି ମୁଁ ଆସିଥିଲି ବାଳ କାଟିକି ଆଉ ସେଭିଂ ବି ହେଇଥିଲି।
ଆଜ୍ଞା।
କ'ଣ ରାମ୍ପା ରମ୍ପିଲ ଯେ କିସ କଲ, ମୁଁ କିଛି ବୁଝିପାରିଲିନି। ଖାଲି ମୋର ଖାଲି ଫଳି ଫଳା ଯାଉଛୁ, ଖାଲି କିସ ହଉଛୁ, ଖାଲି କୁଣ୍ଡି କୁଣ୍ଡା ହଉଛୁ। ଆଉ କୋଉ କ୍ରିମଟା ଲଗେଇଥିଲ କି?
ଲୋକ ମାଲିକ ହେଲେ କିଛି ହେଲାନି?
ନାଇଁ, କୋଉ
ବେକାର ପ୍ରଡକ୍ଟ ନାହିଁ, ଭଲ ଜିନିଷ ଆମେ ରଖିଛେ ଆମେ।
ମତେ ଲାଗୁଛି ବୋଧେ ମନମୋହନ ଯାଦୁ ମଲମ ଲଗେଇ ଦେଇଥିଲ ନା କିଛି?
ଯାଦୁ ମଲମ କାହିଁକି ଲଗେଇ ଭାଇ, ସେମିତି କୁହନି। ଭଲ ଭଲ କ୍ରିମ୍ ଅଛି ଲଗା ହେଇଛି ମୋର।
କିନ୍ତୁ ଗୋଲିଆ ଗୋଲିଆ କ୍ରିମଟା ଦେଖାଉଥିଲା, ସେଇଥିପାଇଁ ମୋର କୁଣ୍ଡେଇ କାଣ୍ଡେଇ ଫଳି ହଉଛୁ, ଖାଲି ଖାଲି କୁତୁ କୁତୁ ଲାଗୁଛୁ।
କୁତୁ କୁତୁ ଲାଗୁଛୁ?
ହଁ, ଖାଲି କେହି ଯାଏ କୁତୁ କୁତୁ ଲାଗୁଛୁ।
ଏ ନାଇଁ, ସେମିତି କିଛି ନାହିଁ, ଭଲ କ୍ରିମ୍ ଦିଆହେଇଛି ତୁମକୁ।
ତମ ମାଲିକକୁ ଦଉନ, ତମ ମାଲିକ ସହିତ କଥା ହେବା।
ଆରେ ଭାଇ, ମାଲିକ ମୁଁ।
ଓହୋ, ମାଲିକ ତମେ ନା?
ଆଉ ବାପା ମୁଁ ଆମେ ଦୁଇ ଜଣ କାମ କରୁ ଆମ ଦୋକାନରେ।
ଆଚ୍ଛା, ସେ ତମ ବାପା?
ହଁ।
ଓହୋ ହୋ, ମୁଁ କହିଲି ବୋଧେ ସେ ତମ ମାଲିକ।
ନା, ସେ ବାପା। କଣ ହେଇଛି, କୋଉଠି ବାହାରିଛି, ଫଳିଛି କୋଉଠି?
ଭାଇ, କିନ୍ତୁ ତୁମେ ଯାହା କଲ ଭାଇ, କିନ୍ତୁ ଠିକ୍ କଲନି। ମୁଁ ବାହାସାହା ହେଇନି ନା, କାଲି ଆମର ପ୍ୟାରେଡ଼ ଥିଲା ଆଉ ଟିକେ।
ଏତେ ଝିଅମାନେ ଆସିବେ, ଟିକେ ଦେଖିବେ। ଏବେ ମୁଁ କିଏ ମୁହଁ ହେଇକି ଯିବି କହିଲେ ଦେଖିବା?
ହଉ ଭାଇ, ତାହେଲେ ଦୋକାନ ହାତରେ ପଳେଇ ଆସ, ଦେଖିଦେବି କୋଉଠି କଣ ହେଇଛି ଟିକେ ଆଉ।
ଦୋକାନ ନାହିଁ ଭାଇ, ମୁଁ ଗୋଟେ କ'ଣ କହୁଛି କି ମୁଁ ଯେତିକି ଟଙ୍କାରେ ବାଳ କାଟିଥିଲି ତାର ଡବଲ ଖର୍ଚ୍ଚ କରିକି ମୋତେ ଟିକେ ମୋ ଫୋନ୍ ପେ କରିଦେବେ ଆଉ।
ନା ଭାଇ, ସେମିତି କେମିତି ହବ? ଆମେ ତ ସମସ୍ତଙ୍କୁ ଭଲ ଜିନିଷ ଦଉଛେ ଆଉ ତୁମକୁ ବି ଭଲ ଜିନିଷ ମାରିଥିଲେ ମତେ ରିଆକ୍ସନ କରିବ। ଆପଣ ସ୍କିନ୍ ପ୍ରୋବ୍ଲେମ ଥିବ ତାହେଲେ।
ରିଏକ୍ସନ୍ ଖାଲି ତ କୁତୁ କୁତୁ ଲାଗୁଛି ଆଉ।
ମୁହଁରେ କୁତୁ କୁତୁ ଲାଗୁଛି?
ହଁ, ମୁହଁରେ ଖାଲି କୁତୁ କୁତୁ ଲାଗୁଛି।
ଆପଣ କୁତୁ କୁତୁ ଲାଗୁଛି?
କିଏ ଜାଣି କ'ଣ କ୍ରିମ୍ ଲଗେଇଲେ ଖାଲି କୁତୁ କୁତୁ ଲାଗୁଛି।
ନାଇଁ, ପଇସା ରିଟର୍ନ ଭାଇ ହେଇପାରିବନି। ଆସ ପଛେ, ମୁଁ ତମକୁ ଆଉ କେବେ ଗୋଟେ କାଟି କୁଟା ଦେବି ତମକୁ, ଚୁଟି ଫୁଟି ଦାଢି କାଟିଦେବି, ପଇସା ରିଟର୍ନ ହବନି ଭାଇ।
ନା, ଫାଷ୍ଟ ତ ମୁହଁରେ କୁତୁ କୁତୁ ଲାଗିଲା, ତାପରେ ଦେହ ସାରା ଖାଲି କୁତୁ କୁତୁ ଲାଗିଲା।
ମୁହଁରେ ମାରିଛି, ଦେହ ସାରା କୁତୁ କୁତୁ ଲାଗିଲା।
ହଁ, କ'ଣ କ୍ରିମ୍ କୋଉଠୁ ଆଣିଥିଲେ କି?
କ୍ରିମ୍ ତ ସେ ଷ୍ଟେସନାରୀ ଦୋକାନରୁ ସବୁ ମାଲ କରାହଉଛି, ସବୁ ବାଲେଶ୍ୱରରୁ ମାଲ ଅଣାହଉଛି।
କିନ୍ତୁ ଯେତେବେଳେ କ୍ରିମ୍ଟା ଲଗାଉଥିଲେ ମୁଁ କିଛି କହିଲିନି, କଷ୍ଟମର ସେଠି ବସିଥିଲେ, ଖାଲି କେମିତି ଗୁବୁରିଆ ଗୁବୁରିଆ ଗନ୍ଧଉଥିଲା।
ଗୋବରିଆ ବାସିନା?
ଯେତେବେଳେ କ୍ରିମ୍ଟା ଲଗାଉଥିଲେ ନା, ସେତେବେଳେ ଗୁବୁରିଆ ଗୁବୁରିଆ ଗନ୍ଧଉଥିଲା।
ନାଇଁ ନାଇଁ ଭାଇ, ଆପଣ ଭୁଲ କହୁଛ, ସେମିତି କିଛି ନୁହେଁ। ଆପଣ ମଜା ମସ୍ତି କରନ୍ତୁନି, ବ୍ଲେମ୍ କରନ୍ତୁନି ଭାଇ।
ନାଇଁ, ମଜାମସ୍ତି କରୁନି, ଆକ୍ଚୁଆଲି ସତ କଥା। ଆଉ ଆପଣଙ୍କ ମୋ ସେଲୁନ୍ଟା ତ ବାହାରେ ଭଲ ଭାବରେ ସଜାସଜି ହେଇଛି, ଆମେ ଭାବିଲୁ ଭଲ ହେବ, ଭଲ କାଟୁଥିବେ, କିନ୍ତୁ ଏମିତି ହେବ ବୋଲି ଜାଣିନଥିଲୁ। ଗୋଟେ କଥା, ମୋ ମା ସକାଳ ପୂରୁ ଖାଲି ଗାଳି ଦେଉଛି, ଖାଲି ଗାଳି ଦେଉଛି। ମୁଁ ଆପଣଙ୍କ ସହିତ କେତେ ରେସପେକ୍ଟ ଦେଇ କଥା କହୁଛି ନା, ମୁଁ ତାକୁ କହୁଛି ପଳା ପଳା, ସିଏ ଖାଲି ପଳେଇ ଆସୁଛି, ଦେ ତ ଫୋନ୍ଟା, ଦେ ତ ଫୋନ୍ଟା। ଆଜି ତାର ମୋରକୁ ତାର ଦିନକୁ ମୋର ଦିନେ, ମୋତେ ସେଲୁନ୍ ବାଲା ପାଖକୁ ନେଇଯା, ଆଉ ମାଆକୁ ନେଇକି ଯିବି ନା।
ଟିକେ କଥା କୁହ, ମାକୁ ଦିଅନି।
ଆଉ ଆପଣ ଟିକେ ମାଲିକକୁ ଦଉନାହାନ୍ତି, ମାଲିକ ସହିତ କଥା ହେବା।
ଆରେ ଭାଇ, ମାଲିକ ମୁଁ ବାରମ୍ବାର ମାଲିକ ମାଲିକ ହଉଛୁ, ମାଲିକ କହୁଛୁ ପରା ମୁଁ ବୋଲି।
ଆଚ୍ଛା, ତମେ ମାଲିକ ନା, ତୁମେ ରାଗି ଯାଉଛ କେନେ?
ସେତେବେଳେ ମାଲିକ ମାଲିକ କହୁଛି, ଖାସ କରି ତ ମୁହଁରେ ରିଆକ୍ସନ। ଆପଣ 10 ଜଣ 12 ଜଣ ଆସି କାଟିଲା ପୁରା ଗ୍ରୁପ ତାଙ୍କର କିଛି ହେଲାନି, ତୁମ ମୁହଁରେ ବାଜିଗଲା।
ତାଙ୍କର କିଛି ହେଲାନି ସେତେବେଳେ।
ମୋର ଭାଇ ରାଜ୍ୟ କାମ ଅଛି, ଦୋକାନ ଭିଡ଼ ଅଛି, ଫୋନ ରଖିଦିଅ, ମୁଣ୍ଡ ଗରମ କରନି, ଆଜି ବୁଧବାର ଅଛି।
ଭାଇ ଛାନିଆ, ଭାଇ ଛାନିଆ କେନ ହଉଛ? ଦୁଇ ଲାଗିଛି କି?
ଦୁଇ ଲାଗିଛି ମାନେ ମୋର କାମ ଧାମ ନାହିଁ, ଦୁଇ ଲାଗିଛି ତମ ସହ କଥା ହେବି ନାଇଁ କି?
ଭାଇ ରାଗି ଯାଉଛନ୍ତି ଭାଇ, ଝାଡ଼ା ଫାଡ଼ା ଲାଗିଛି କି ଆଉ?
ଉଲ୍ଟା ପାଲ୍ଟା ଭାଇ କଥା କୁହନି।
ଏକ ତ ଭୁଲ କରୁଛ, ତାପରେ ପୁଣି ଏମିତି କଥାବାର୍ତ୍ତା କରୁଛ।
ପୂଜା ଏକା ଆସୁଛି, ରାକ୍ଷୀ ଏକା ଆସୁଛି, ତେଣୁ
ଭାଇ ଦେଖନ୍ତୁ, ଭାଇ ଦେଖ, ମୁଁ ଗୋଟେ କଷ୍ଟମର, ତୁମେ ଏକ ତ ଭୁଲ କରୁଛ, ଏକ ଦେଖ ମୋ ଦେହ ସାରା ଖାଲି କୁତୁ କୁତୁ ହଉଛି, ଆହୁରି ତୁମେ ମୋତେ ଗାଳି ଦଉଛ, ଏଇଟା ଠିକ୍ କି?
ମୋ ଭୁଲ ପାଇଁ ସରି, ମୁଁ କ୍ଷମା ମାଗୁଛି, ଏବେ ଫୋନ ରଖିଦିଅ। ଆମ ତମକୁ ଯଦି ଠିକ ଲାଗୁନି ତାହେଲେ ମୋ ଦୋକାନ
ପଇସା ଫେରଣ, ମୁଁ ଥାନାରେ କେସ୍ କରିବି।
ସକାଳୁ ସକାଳୁ ମୁଣ୍ଡ ଚାଟ।
ଭାଇ ଗୋଟେ କାମ କର ଭାଇ, ମୁଁ ଫୋନ୍ ରଖିଦେବି ଭାଇ, ମୋ ପଇସା ଡବଲ କରିକି ପଠେଇ ଦିଅ ହେଲା, ନହେଲେ ମୋ ମାଆକୁ ନେଇକି ଯିମି, ମୋ ମା ବହୁତ ପାଟି କରିବ।
କିଛି ଦେଇହେବନି ପଇସା, ଯାହା ତମ ମା କିଛି, ତମ ମାକୁ ନେଇକି ଥାନା ପଳାଅ, କିଛି ଦେଇହେବନି ପଇସା, ମୁଣ୍ଡ ଚାଟ, ସକାଳୁ ସକାଳୁ ଦିମାଗ ଖରାପ କରୁଛ।
ଏ ମା, ମା ପଇସା ଦେବନି କହୁଛି ଦୋକାନୀ ବାଲା।
ଯା, ମୋ ସହ କଥା ହବ, ମା ଫା କିଛି ମୋ ସହ କଥା ହବ, ମା କଣ ପାଇଁ କଥା ହବ?
ମା, ଆଇଲୁ।
ତମ ମା ଛୋଡ଼ିବା ପାଇଁ ଆସିଥିଲା ନା?
ମୋ ମାକୁ ଆଉ ମୋ ମା ପଇସା ଦେଇଛି ମୋତେ ଛରଇତେ।
ତମ ମା ପଇସା ଦେଇଛି, ତମ ମା ଦେଇକି ତମେ କହିଲଣି ମାଙ୍କୁ ପେରେଟ କରିବ, ମୁଣ୍ଡ ଖାଉନି, ମୋ ଦେହ ରଖିଦିଅ, ତମ ସ୍କିନ୍ ପ୍ରୋବ୍ଲେମ ଥିବ, ତୁମ ସ୍କିନ୍ ଏବେ ତୁମେ ସମ୍ଭାଳ, ମୋର ଯାହା କରିବାର ଅଛି କର।
ଭାଇ ତମର ସିଆଡ଼େ ବର୍ଷା ହଉଛୁ?
ବର୍ଷା ଆହୁରି ଆଡ଼େ କିଛି ହଉନି।
ଭାଇ ଆମର ଇଆଡ଼େ ବର୍ଷା ହଉଛୁ।
ସାବଣ ତଳେ ଠିଆ ହେଇଯାଅ, ଆହୁରି ବେଶୀ ବର୍ଷା ହବ। ମୁଣ୍ଡ ଖାଉନି ଭାଇ, ବନା ଯାହା
ଭାଇ ତମର ସିଆଡ଼େ ବିଲ ଡୁବି ହେଇଛି ବର୍ଷାର?
ତମକୁ ଟିକେ ବକା ଶୁଣିବା ପାଇଁ ଇଚ୍ଛା ହଉଛି କି?
ଭାଇ ରାଗି ଯାଉଛ, ଦେଖ ମୋ ପଇସା ଫେରେଇ ଦିଅ, ନହେଲେ ମୁଁ କ୍ୟାସ୍ କରିଦେବି ତମ ନାଁର।
ନେକ୍ସଟ ଟାଇମ୍ ଫୋନ କରିବନି, ତମର ତ ଏବେ ଯୋଉଠି ପସନ୍ଦ ହଉଛି ଅଲଗା ଦୋକାନରେ ହେଇଯିବ, ଆଉ ମୋ ଦୋକାନ ଆସିବନି। ଦୟାକରି ମତେ ଫୋନ କରିବ, ନହେଲେ ଯାହା ପାରୁଛ ବକିବି।
ମା ମା ମତେ ଗାଳି ଦବ କହୁଛୁ।
କୋଉ ମା ବେ, ମା କୁ ମା ଫା କିଛି ବୁଝିବନି, ବକିବି ସମସ୍ତଙ୍କୁ। ମତେ ମୁଣ୍ଡ ଗରମ କରନି ନା।
ବଞ୍ଚାଇ
ମୋ ଏମିତିରେ ବି ବହୁତ ଟେନସନରେ ଅଛି, ଫୋନ ରଖ, ମତେ ଫୋନ କରିବ ନା ସଦଣା ଶୁଣିବ ପୁରା।
ଆଉ ତମ ମାଲିକକୁ ଦଉନ, ତମ ମାଲିକ ସହିତ କଥା ହେବା। କାଟିଦେଲା, ରାଗିଗଲା, ଏବେ ଇରିଟେଟ୍ କରି ରାଗିଗଲା।
ଟେନସନ ହେଇଗଲାଣି ସିଏ ପୁରା, ଆଉ ରକ୍ଷା ନାହିଁ। ଆକ୍ଚୁଆଲି ଆଜି ବୁଧବାର, ଆଜି ଦୋକାନ ବି ଭିଡ଼ ଥିବ, ତ ସେଇ ଭିତରେ ସେ ଟାଇମ୍ ବାହାର କରିକି କଥା ହଉଛି, ମୁଣ୍ଡ ବି ଗରମ ହେଇଗଲା।
ନା, actually କଷ୍ଟମର ଅଛନ୍ତି ନା, ସେ ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ହେଉଛନ୍ତି, କଷ୍ଟମର ଆଗେ ଯାହା ହେଲେ ବି। ତ ଆଉ ଥରେ କଲ୍ କରିବା, ସେ ରାଗି ଯାଇଛନ୍ତି, ଆଉ ଥରେ କଲ୍ କରିବା, କାଟିଦେଲେ ଆକ୍ଚୁଆଲି।
ହ୍ୟାଲୋ।
ଭାଇ କାଟିଦେଲେ ଯେ।
ଭାଇ ନା ପୁରା ଶୁଣିବି ନା, କୋଉଠି ତୁମ ଘରେ ମୁଣ୍ଡ ଖାଉଛ ସକାଳୁ ସକାଳୁ?
ଭାଇ ମାଲିକକୁ ଟିକେ ଫୋନ୍ ଦଉନାହାନ୍ତି, ମାଲିକ ସହିତ କଥା ହେବା।
ଛୋଟ ଛୁଆ ତୁ ଛୋଟ ଛୁଆ ହିସାବରେ ପେରେଣ୍ଟ ଛୁଆ, ତୋର ଗାଲରୁ କ୍ଷୀର ବାହାରିବ, ତୁ କଣ ଏତେ ବଡ କଥା କହୁଛୁ? ମୋ ଦୋକାନ ଜାଣିଛୁ କିଛି? ମୋ ଦୋକାନ ମୋ ବେପାର।
ତୁମେ ଶୁଣ ଭାଇ, ତୁମେ ମୋର ହଉଛି ବାଳ କାଟିଲ ନା ମୋର ବା କାଟିଲ?
ଏଇ ବିହେଭ ଠିକ କରି କଥା କହ। ମତେ ବି ଶୋଧଣା ଶୁଣି ଆସେ, ଯାହା ପାରୁଛ।
ବଡ଼ ପ୍ରାଇଜ୍।
ମୁଁ ଏବେ ପ୍ୟାରେଟ୍ର ପ୍ରାଇଜ୍ ପାଇବି ନା ବା ପାଇବି?
ତୁ ବି ବାଳ ପାଇବୁ, କିଛି ପାଇବୁ, ମୋ ମୁଣ୍ଡ ଖାଲି ନା ବୁକିବି ନହେଲେ ଯାଆନ୍ତା।
ଭାଇ, ତମ ମାଲିକକୁ ଦଉନୁ, ଟିକେ ମାଲିକ ସହିତ କଥା ହେବା।
ମାଲିକ ତ କିଏ ହବ? କିଛି ଚିହ୍ନିଛୁ ମତେ? ଯାହା କଥା ବୁକିବି ଫୋନ କରନି ମତେ। ମାଲିକ କଣ? ମୁଁ ମାଲିକ, ମୋ ସହ କଥା ହବ। ମାଲିକ କିଏ ବେ? କୋଉଠି ତୋ ଘର ବେ? ତୋ ଘର ଲୁଚିକି ତୋତେ ପିଟିବି, ଜାଣିଛୁ ନା? ଚିହ୍ନିଛୁ ମତେ? ଟାଇମ ପାସ୍ କରୁଛୁ ମୋ ସହ।
ଆରେ ଭାଇ, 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 ଏତେ ଗାଳି ନାହିଁ। ମୁଁ କିଏ କହୁଛି କହିଲ?
କିଏ କହୁଛ? କିଏ କହୁଛ?
ଆରେ ଶୁଣ, ନର୍ମାଲ, ନର୍ମାଲ, ନର୍ମାଲ। ଆରେ ଭାଇ, ମୁଁ ତମ ଭାଇ କହୁଛି।
କିଏ କିଏ?
ତମ ସହିତ ପ୍ରାଙ୍କ କଲ୍ ଥିଲା, ମୁଁ ତମ ଭାଇ କହୁଛି।
ଓ ଭାଇ, ମାରିଦବ। ସକାଳ ପାଖରୁ ଦୋକାନ ଭିଡ, ମୁଁ ଖାଇନି ଭାଇ। ଦୋକାନ ଜାଣିଛ, ଏବେ ଖାଇତେ ଆସିଲି, ଏବେ ଖାଉଛି ଥାନା ଛକ ପାଖରେ। ଆଉ ଦୋକାନ ଯେ ଭିଡ ଯେ ଭିଡ, ମାନେ ଗରାଖ ଘୁରୁଛନ୍ତି, ଖାଇତେ ପଳେଇ ଆସିଲି, ଟେନସନ ଅଛି ପୁରା।
ଆଉ ଭାଇ, ମୁଁ ଭାବିଲି ଗୋଟେ ପ୍ରାଙ୍କ କଲ୍ କରିବା ଆଜି ତମ ସହିତ ଆଉ ଆଜି।
ଓ, କାଲି ଯୋଉ ପ୍ୟାରେଣ୍ଟ କଥା ତୁ କହିଛି, ଛୋର କଥା, ସେଇଟା ହଉଛି କରିଦେଇଛ।
ଓ,
ଆଚ୍ଛା, ଏ ସୁଧର ପିଲା ତ ଆଉ।
ଭାଇ, ଏଇଟା ୟୁଟ୍ୟୁବରେ ପକେଇଦେବି।
ହଉ, ପକେଇ ଦିଅ। ମୁଁ ତ ସେମିତି କିଛି କହିନି, ପକେଇ ଦିଅ, ପକେଇ ଦିଅ ଆଉ।
ଆଉ କେମିତି ଲାଗିଲା ପ୍ରାଙ୍କଟା?
ଆଉ ତମ ମା କଣ କରୁଛନ୍ତି?
ମା ନୁହେଁ, ତମ ଭଉଣୀ।
ଓ, ଠିକ ଅଛି।
ପ୍ରାଙ୍କ କେମିତି ଲାଗିଲା?
ବଢିଆ ଥିଲା ପୁରା। ମୁଁ ଜାଣିପାରିନି, ଭଏସ ଟା ବି ହଠାତ୍ ଚିହ୍ନି ହେଲାନି।
ଆଉ ଆପଣ ଦୋକାନ ବିଷୟରେ, ଦୋକାନଟା କୋଉଠି ଆଉ ହଉଛି କୋଉ ଜାଗା ଉପରେ ଟିକେ କହିଦିଅନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ବେତନଟି ବ୍ଲକ ଛକ ଗେଟ୍, ମେନ୍ ଗେଟ୍ ପାଖରେ ଆମର ଡିଭାଇନ ସେଲୁନ୍।
ଆଉ ଆମ ଭିଡ଼ିଓ ଦେଖି ଗଲେ କିଛି କନସେସନ ମିଳିବ?
ନିହାତି ନିହାତି କନସେସନ ମିଳିବ, 50% କନସେସନ।
ତ ହେଲା ଆଉ ଆମ ସବସ୍କ୍ରାଇବର ଯଦି ଯିବେ ଆପଣ ଆଗକୁ, ତାହେଲେ କନସେସନ ମିଳିବ।
ନିହାତି ନିହାତି ଭାଇ।
ହଉ ଭାଇ, ରହୁଛୁ। ଆପଣ ଦୋକାନ ଥିବେ, ବ୍ୟସ୍ତ ଥିବେ, ଫ୍ରି ହେଇକି ମୁଁ କରିବି ପରେ କଲ୍ ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି।
ଆଜ୍ଞା। ଓ ଭଗବାନ, ମୋର ଝାଳ ବାହାରିଗଲାଣି ସେ ଯୋଉ ଗାଳି ହେଲା।
ସିଏ ବହୁତ ରାଗି, ଏମିତି ବି ସେ ଆଜି ଭିଡ଼ ଥିବ ଦୋକାନ ତ ଟେନସନରେ ଥିବ ସିଏ, ସେଇଥିପାଇଁ ଏମିତି କହିଲା। ଆକ୍ଚୁଆଲି ତମେ ଏଇ ନମ୍ବରରେ କଲ ନା, ଲ୍ୟାଣ୍ଡଲାଇନ୍ ନମ୍ବରରୁ କଲ ନା।
ମୁଁ ଜିଓ ଲ୍ୟାଣ୍ଡଲାଇନ୍ ନମ୍ବର କଲି ତ ସେଥିପାଇଁ ସେ ନମ୍ବର ବି ଜାଣିପାରିଲେନି ଆକ୍ଚୁଆଲି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଦେଖିଲେ କେମିତି ପ୍ରାଙ୍କ ଥିଲା, ଭଲରେ ସେ ତାକେ କଥା ହେଲା, ତାପରେ କିନ୍ତୁ ଯୋଉ ରାଗିଗଲା, ଗରମ ହେଇଗଲା, କିନ୍ତୁ କଷ୍ଟମର ବସୁଛନ୍ତି ନା, ସେଇଥିପାଇଁ। ତ ଯାହା ବି ହଉ।
ଯାହା ଯାହା ପୁଣି ଇଆଡ଼ୁ ସିଆଡ଼ୁ ହେଇଛି, ସେଗୁଡ଼ା ଟିକେ କଟ କାଟ କରିଦବ, ନହେଲେ ଲୋକ ଦେଖିଲେ କହିବେ।
ଗାଳି ଦେଇଛି ନା?
ହଁ।
ଚାଲନ୍ତୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ ଆଉ ଗୋଟେ ଏମିତି ବଢ଼ିଆ ବ୍ଲଗରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।